ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ଦେଖିବା ମାତ୍ରେ ଆପଣଙ୍କୁ ସେ ବାରମ୍ବାର ଭାଷା ଭାଷା କହୁଥାଏ କିମ୍ବା ଆପଣଙ୍କୁ ଦେଖିଲେ ସେ ଗାଳି ଗୁଲଜ କରିଥାଏ, ତେବେ ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟକୁ ଆପଣ ପ୍ରୟୋଗ କରିଦେବା ପରେ ଆପଣଙ୍କ ଶତ୍ରୁ ଆପଣଙ୍କୁ ଦେଖିବା ମାତ୍ରେ ତାର ମୁହଁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଉପାୟ କେବଳ ଆପଣଙ୍କ ଶତ୍ରୁର ମୁହଁକୁ ବନ୍ଦ କରିବନି, ବରଂ ଏ ଉପାୟ ଆପଣ ଯେଉଁଠାରେ ବି ପ୍ରୟୋଗ କରିବେ, ସେଠାରେ ଯେତେ ବି ଲୋକ ଥିବେ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେବ। ଏମିତିକି କୋର୍ଟ କଚେରୀରେ ଯଦି ଆପଣ ଏ ଉପାୟକୁ ପ୍ରୟୋଗ କରିଦେବେ, ତେବେ ଆପଣଙ୍କ ପ୍ରତିପକ୍ଷ ଓକିଲର ମୁହଁ ମଧ୍ୟ ବନ୍ଦ ହୋଇଯିବ। ବିଶେଷ କରି ଯଦି କୌଣସି ସଭା ସମିତିରେ ଆପଣ ବିଜୟ ହେବାକୁ ଚାହୁଁଛନ୍ତି, ତେବେ ଏ ଉପାୟ ଆପଣଙ୍କୁ 100% ବିଜୟୀ କରିବ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ସେ ଉପାୟଟି ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ମା କାଳୀଙ୍କର ଗୋଟେ ଶକ୍ତିଶାଳୀ ମୁଖସ୍ତମ୍ଭନ ମନ୍ତ୍ରଟିଏ, ଯାହାକୁ ଆପଣ ପ୍ରୟୋଗ କରି ଯେକୌଣସି ବ୍ୟକ୍ତିର ମୁହଁକୁ ଆପଣ ବନ୍ଦ କରିପାରିବେ। ସେ ତେଣିକି ଆପଣଙ୍କର ଶତ୍ରୁ ହେଉ ଅବା ଯେକୌଣସି ବି ବ୍ୟକ୍ତି ହେଉ, ଏ ମନ୍ତ୍ରକୁ ଆପଣ ସେ ଜାଗାରେ ଯେମିତି ବୋଲିଦେବେ, ସେ ଜାଗାରେ ଯେତେ ବି ଲୋକ ଥାନ୍ତୁ ନା କାହିଁକି, ସମସ୍ତଙ୍କ ମୁହଁ ବନ୍ଦ ହୋଇଯିବ। ଯଦି ଅଧିକ ପରିଶ୍ରମ କରି ସେମାନେ କଥା କହିବାକୁ ଯିବେ, ତେବେ ସେମାନଙ୍କ ମୁହଁରୁ କେବଳ ରକ୍ତ ହିଁ ବାହାରିବ। ତେବେ ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଏ ମନ୍ତ୍ରଟିକୁ ଜାଣି ରଖନ୍ତୁ ଏବଂ ପରେ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କେମିତି କରିବେ ସେ ବିଷୟରେ ମଧ୍ୟ କହିବୁ। ତେବେ ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତୀ ଦୁର୍ବଚନେ କିଲି କିଲି ବାଚଭଞ୍ଜିନୀ ମୁଖସ୍ତମ୍ଭିନୀ ସ୍ୱାହା। ଓମ୍ ନମୋ ଭଗବତୀ ଦୁର୍ବଚନେ କିଲି କିଲି ବାଚଭଞ୍ଜିନୀ ମୁଖସ୍ତମ୍ଭିନୀ ସ୍ୱାହା। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ହୋଲି, ଦୀପାବଳି କିମ୍ବା ନବରାତ୍ରି, ଶିବରାତ୍ରି ପରି କୌଣସି ଗୋଟେ କାଳରାତ୍ରିରେ ହେଉ କିମ୍ବା ଗ୍ରହଣ ପରି କୌଣସି ଗୋଟେ ଦିନରେ ଏ ମନ୍ତ୍ରକୁ ଆପଣ ପ୍ରଥମେ 108 ଥର ବୋଲି ମନ୍ତ୍ରଟିକୁ ଆପଣ ସିଦ୍ଧ କରିନିଅନ୍ତୁ। ଆଉ ଏ ମନ୍ତ୍ରକୁ ଆପଣ ଥରେ ସିଦ୍ଧ କରିଦେବା ପରେ ଯାଇ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିବେ। ଏ ମନ୍ତ୍ର ପ୍ରୟୋଗ କରିବାକୁ ଚାହିଁବେ, ସେ ଶତ୍ରୁ ସାମ୍ନାରେ ହେଉ କିମ୍ବା କୌଣସି ସଭା ସମିତିରେ, ଆପଣ ସେଠାରେ କେବଳ ଏ ମନ୍ତ୍ରକୁ ଥରୁଟେ ବୋଲି ଦିଅନ୍ତୁ। ମନ୍ତ୍ରର ପ୍ରଭାବ ତୁରନ୍ତ ପଡ଼ିବ ଆଉ ସେଠାରେ ଥିବା ପ୍ରତ୍ୟେକ ଲୋକଙ୍କ ମୁହଁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯିବ। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସତରେ କ'ଣ ଏ ମନ୍ତ୍ରକୁ ବୋଲିଦେଲେ ସମସ୍ତେ ମୂକ ବନିଯିବେ? ଯଦି ସେପରି ଭାବୁଥାନ୍ତି, ତାହେଲେ ସେପରି ଜମା ବି ନୁହଁ। କେବଳ କୌଣସି ବ୍ୟକ୍ତି ଯଦି ଆପଣଙ୍କ ବିରୁଦ୍ଧରେ କହୁଥାଏ ଏବଂ ଆପଣଙ୍କ ସହିତ କହୁଥାଏ, ତେବେ କେବଳ ତାର ମୁହଁ ହିଁ ବନ୍ଦ ହୋଇଯିବ। ସେ ଆପଣଙ୍କ ବିରୁଦ୍ଧରେ ପଦୁଟିଏ ମଧ୍ୟ କହିପାରିବେନି। ଶତ୍ରୁ ପାଇଁ ତ ଏହା ଚମତ୍କାରୀ ଭାବରେ କାମ କରିବ। ଶତ୍ରୁ ସାମ୍ନାରେ ଯଦି ଆପଣ ଏ ମନ୍ତ୍ରକୁ ବୋଲିଦେବେ, ତେବେ ଆପଣ ଶତ୍ରୁକୁ ଯାହା ବି କୁହନ୍ତୁ ନା କାହିଁକି, ସେ ଚୁପଚାପ ହିଁ ରହିବ। ଆଉ ଯଦି କହିବାକୁ ସେ ଚାହିଁବେ, ତେବେ କେବଳ ବଡ଼ ବଡ଼ ହିଁ ପାରିବେ, କିନ୍ତୁ ତାଙ୍କ ପାଟିରୁ ପଦୁଟିଏ ମଧ୍ୟ ବାକ୍ୟ ବାହାରିବନି। ଫ୍ରେଣ୍ଡସ୍, ଏ ସଂସାରରେ ଯଦି କାହାର ମୁଖକୁ ସ୍ତମ୍ଭନ କରିବା ପାଇଁ କୌଣସି ଶକ୍ତିଶାଳୀ ଉପାୟ ଥାଏ, ତେବେ ଏ ମନ୍ତ୍ରଟି ହେଉଛି ସବୁଠାରୁ ଶକ୍ତିଶାଳୀ, ଯାହାକୁ ଆପଣ ଖୁବ୍ ସହଜରେ ପ୍ରୟୋଗ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଖ ସ୍ତମ୍ଭନ ପାଇଁ ଏ ମନ୍ତ୍ରଟି ଆପଣଙ୍କୁ କେମିତି ଲାଗିଲା, ତାକୁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।